ଅଭିଯୋଗ କ'ଣ ଆଉ, ମୁଁ ସହାୟତା ପାଇବି ବୋଲି ମୁଁ ଆଇଛି ଆଉ। ଆଜ୍ଞା, ମୋର କିଛି ନାହିଁ। ମୁଁ ଏଇଟା ଆଇକିରା ରହୁଛି, ରହିଲେ ହେଲେ 4-5 ଦିନ ଲାଗିକି ଅଛି। କୋଉଠି କେମିତି ରହିବି ବୋଲି ମୁଁ ଖାଲି ଭାବୁଛି। ଏବେ ସବୁ ତା ଜିନିଷପତ୍ର କୁଆଡ଼େ କୁଆଡ଼େ ହେଇଗଲାଣି ମୋର। ପରିବାର ଥିଲାଠୁ ନଥିଲାଠୁ ବଳକା ଆଜ୍ଞା, ହେଲା କେହି ନାହାନ୍ତି। ମୁଁ ଆଇଛି ଆଜି ମିଟିଂ ହେଉଛି ବୋଲି କିଏ କହିଲା ଗୁରୁ 2 ଦିନ 5 ଦିନ ହେଲା ଆସିଲି। ଆଜି ମିଟିଂ ହେଉଛି ହେଲେ ଏଇଠି ସେଇଠି ରହୁଛି, ଆଉ କ'ଣ କରିବି? ଆଉ ମୋର କେହି ନାହାନ୍ତି। ନାଇଁ ଆଜ୍ଞା, ଦେଖା କରିନାହାନ୍ତି। ଏଇଟା ଲେଖିକି ଦେଲେ, କହିଲେ ଆଉ ଆଥରେ ଅନଲାଇନ୍ ଯିବ। ଆଜି ମନା କରୁଛନ୍ତି ବା, କହିଲେ ଜହରି ହେଲି ଘରକୁ।
ଏତେ କଷ୍ଟରେ ଆସୁଛନ୍ତି, ଦେଖା କରୁନାହାନ୍ତି, ଲୋକଙ୍କ ସରକାର।
ସେଇଟା ପରା ଛାଡ଼ୁନାହାନ୍ତି। କହିଲେ ଜହରି ହେଲି ଅଫଲାଇନ୍ରେ, କହିଲେ ଅନଲାଇନ୍ରେ ପକାଇବ, ଅଫଲାଇନ୍ରେ ହେଇଠି ଏଇଟା କରିଯାଇଛି।
ଆଚ୍ଛା, କୁହାଯାଉଛି ବିଜେପି ହେଉଛି ଲୋକଙ୍କ ସରକାର, ଲୋକଙ୍କ ଅସୁବିଧାରେ ସବୁବେଳେ ଛିଡ଼ା ହେବ।
ଆଜ୍ଞା।
ବିଜେପି ଲୋକଙ୍କ ଅସୁବିଧାରେ ସବୁବେଳେ ଛିଡ଼ା ହେବ, କିନ୍ତୁ ଆପଣଙ୍କ ଅସୁବିଧାରେ ତ ଛିଡ଼ା ହେଲେନି କି ଦେଖା କରେଇଲେନି।
ସେଇଟା ପରା କ'ଣ କରିବା? ଆଜି ଆସିଛି ମୁଖ୍ୟମନ୍ତ୍ରୀ ଆଜ୍ଞା ଆଡ଼ୁ, କ'ଣ ହେଲେ ମୁଁ ସାହାଯ୍ୟ ପାଇଯାଇଛି। ମୁଁ ଆଜି ଭେଟ କରିକି ଯିବି। ମୁଁ ଆଉ କ'ଣ ଆସିପାରିବିନି। ଆଉ ମଲେ କ'ଣ ଆସିବି? ମୁଁ ମଲେ ଆସିବି।
କ'ଣ କରିବେ ଏବେ?
ଏବେ ଦେଖା କରିଛି, ସନ୍ଧ୍ୟା ହେଲେ ରହିବି ଆଉ।
ଦେଖା ନ କଲେ ସେ ତ ମନା କରୁଛନ୍ତି।
ମନା କରୁଛନ୍ତି, ଆଉ ମନା କଲେ ନହେଲେ ଯିବି ହେରି, ଆଉ କ'ଣ କରିବି? ଆଉ ମରିକି ହଜି ମୋ କଥା ମୁଁ ଜାଣିଛି। ଆଉ କିଏ ନାହିଁ, ମୁଁ ଆଜି ସହଯୋଗ ପାଇଁ ଆସିଥିଲି। ମୁଁ କ'ଣ କରିବି ଆଉ?
ରେଜିଷ୍ଟ୍ରେସନ କରିଥିଲେ?
ଆଜ୍ଞା ନାଇଁ, ମୋର କିଛି ମୁଁ ଆଉ କ'ଣ ଜାଣିଛି, କିଛି ନାହିଁ ହେଲେ ହେଲା।
କ'ଣ କହିବେ?
କ'ଣ କରିବି? ସାହାଯ୍ୟ ମୋତେ ଦରକାର, ଆଉ ସାହାଯ୍ୟ ମୋତେ ଦରକାର।